ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେମିତି ଦେଖୁଛନ୍ତି ଯେ ଏବେ ସକାଳ ସମୟ, ମୁଁ ସକାଳୁ ଉଠି ଚା ବସେଇଛି, ମୁହଁ ଧୋଇ ଟିକେ ମର୍ଣ୍ଣିଂ ୱାକ୍ କରି। ଦେହ ଭଲ ନଥିବା କାରଣରୁ ମୁଁ 2 ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, ତେଣୁ ଆଜି ଭିଡ଼ିଓ କରିଛି, ଟିକେ ଭଲ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ଟିକେ ତଣ୍ଟି ଖରାପ ଅଛି ବୋଲି ମୁଁ ଅଦା ପକେଇକି ଚା ଆଜି କରିଛି। ଆଉ ଟିକେ କାଶ ହେଉଥିଲା, ସେଥିପାଇଁ। ଚା ତ ଆମର ଏବେ ହେଇଗଲା। ତେବେ ଚାଲନ୍ତୁ ଟିକେ ଚା ପିଇବା, ତାପରେ କଥା ହେବା। ଚାଲନ୍ତୁ। ଏଇଠି ଆଜି ମୁଁ ଚକୁଳି ପିଠା କରିଛି। ସମସ୍ତେ ତ ଖାଇସାରିଲାଣି, କେବଳ ମୁଁ ଖାଇବି। ଯୋଡ଼େ କରିଦେଇଛି, ଆଉ ଗୋଟେ କଲେ ଖାଇବି। ଏଠି ମୋ ଛୋଟୁ ପାଇଁ ମୁଁ ରୁଟି କରିକି ପାଣିରେ ବତୁରେଇ ଦେଇଛି, ତାକୁ ଚକଟିକି ଦେବି। ଆଜି ବୁଟ ଡାଲି ଆଳୁ ପରିବାପତ୍ର ପକେଇ ତରକାରୀ କରିବି। ଆଉ ଏ ତ ଜାଣିପାରୁଥିବେ, ଆଉ ପରିବା, ଡାଲି ଆଉ ଚାଉଳ ଆଣିନି ତ ବତୁରେଇକି ପୁଅକୁ ଖେଚେଡ଼ି କରିକି ଦେବି ଆଉ ସିଝେଇକି। ଆଉ ଏଠି ଭାତ ମୋର ବସିଛି, ଡାଲି ତରକାରୀ ହେବ, ପୁଅର ଖେଚେଡ଼ି ହେବ। ଆଉ ହଉ, ଏବେ ମୁଁ ଏଇ ପିଠା ଲେଉଟେଇକି ଜଳଖିଆ ଖାଇସାରିଲା ପରେ କଥା ହେବା। ଲିକୁ, ଅମୁଲ ଖାଉଛୁ? ଲିକୁ, ଲିକୁ, କ'ଣ ଖାଉଛୁ? ଦେଖ କ'ଣ ଖାଉଛି ଆମ ଲିକୁ। ଇ ମା, ଅମୁଲ ଖାଉଛୁ? ଅମୁଲ ଚଟା ପିଲାଟା, ଅମୁଲ ଖାଉଛୁ? ମତେ ଟିକେ। ଏହେ, କ'ଣ କଲା ଲୋ ମା। ଖାଇଦେ, ଖାଇଦେ, ତୁ ଖାଇଦେ। ଶୋଇବୁନୁ? ଶୋଇବୁଟି? ଖାଇସାରିଲା ପରେ ଶୋଇପଡ଼ିବୁ। ଜଲ୍ଦି ଖାଇଦେ। ଲିକୁ, କହିଲୁ କିଏ ଭଲ, ମାମା ଭଲ ନା ବାବା ଭଲ? ଲିକୁ, କହିବୁନି? ମୁଁ ନେଇଯାଉଛି। ନାଇଁ, କହ କିଏ ଭଲ, ବାବା ଭଲ ନା ମାମା ଭଲ? ମାମା ଭଲ ଆଉ ବାବା ବି ଭଲ। ସମସ୍ତେ ତ ତୋର ଭଲ। ଭାଇ ଭଲ? ଭାଇ ତୁ ଭଲ? ତୁ ଦୁଷ୍ଟଟା, ବହୁତ ଦୁଷ୍ଟ। କେତେ ଦୁଷ୍ଟ? ହେଇଗଲା, ଆଉ ଖାଇବୁ? ହାଇ କରିଦେଲୁ ଟିକେ, ହାଏ। ଆଉ ଗୋଟେ ଟିକେ ହାଇ କରିଦେଲୁ, ଆଉ ଟିକେ ପାପା ଦେଇଦେଲୁ, ଆଉ ଗୋଟେ ପାପା। ଲିକୁ, ଟିକେ ଆଖି ମାରିଦେଲୁ। କି ଆଖି ମାର। ଆଉ ଟିକେ ଗନ୍ଧ ହେଲା, ନାକ ଟେକିଦେଲୁ। ହୁଁ। ଆଉ ଲିକୁ କେମିତି କାନ୍ଦେ? ଆଉ କେମିତି କାନ୍ଦେ ଆଉ ଥରେ? ଆଉ କେମିତି ହସେ ଲିକୁ? ଲିକୁ କେମିତି ହସେ? ଟିକେ ହା ହା ହସିଦେଲୁ। ଆଜି ଆମର ଚିକେନ ହେଉଛି, ଏପଟେ ବୁଟ ଡାଲି ତରକାରୀ ବସିଛି। ବୁଟ ଡାଲି ତରକାରୀ, ଏଠି ଚିକେନ ଥୁଆ ହେଇଛି ହବ ଭଳିଆ।
ଆମର ଏପଟେ ବୁଟ ଡାଲି ତରକାରୀ ହେଇଯାଇଛି। ଭାତ, କାକୁଡ଼ି ସାଲଡ଼, ପାମ୍ପଡ଼, ବୁଟ ଡାଲି ତରକାରୀ ଆଉ ହେଲା ଚିକେନ୍ ତରକାରୀ। ଲିକୁ ତ ଏବେ ଖାଇକି ଶୋଇପଡ଼ିଛି। ଦେଖିବା ଚିକୁ କ'ଣ କରୁଛି। କ'ଣ କରୁଛୁ କିରେ?
ତାଲା ପଇସା ପକଉଛି।
କେତେ ଟଙ୍କା ପକେଇଲୁ?
200 ଟଙ୍କା।
ମୋତେ କହିଛି ଘଡ଼ିରେ ଯେଉଁ ପଇସା ପକାଉଛି, ମୋତେ ଜନ୍ମଦିନକୁ ଦବ କ'ଣ ସେଥିରେ ଗିଫ୍ଟ। ସମସ୍ତେ ସାକ୍ଷୀ ରହିଲ, ଦବୁଟି ଗିଫ୍ଟ? କ'ଣ ଗିଫ୍ଟ ଦେବୁ?
ସରପ୍ରାଇଜ।
ସରପ୍ରାଇଜ ଅଛି। ଗୋଟେ ଛୋଟିଆ ତାଲା ତା ପାଇଁ ଆଣିଛି। ତାର ମୁଁ ନେଇଯାଉଛି ତ ତାର ସନ୍ଦେହ ମୁଁ ପଇସା ନେଇଯାଉଛି ବୋଲିଆ। ଛୋଟ ତାଲା ଗୋଟେ ଆଣିଛି, ପକେଇଛି। ଆଉ ଚାବି ବି କେଉଁଠି ରଖିଛି ମୋତେ ଦେଖଉନି। ଆଉ ତା ପଇସା କ'ଣ, ମୋ ପଇସା କ'ଣ, ଆମ ଗୋଟିଏ ପଇସା ସେଆଟି। ତୋ ପଇସା ଯାହା, ମୋ ପଇସା ସେଆଟି। ଆଜି 200 ଟଙ୍କା ପକେଇଛି, ସମସ୍ତେ ସାକ୍ଷୀ ରହିଲ। ଯେତେବେଳେ ଫୁଲ୍ ହେବ ମୋତେ ଜନ୍ମଦିନକୁ, ଫୁଲ୍ ହଉ ନ ହଉ, ଜନ୍ମଦିନକୁ ମୋତେ କାଢ଼ିକି ଦବ କହିଛି। ଆଉ ପ୍ରମିସ୍? ପ୍ରମିସ୍ ତ କହୁନି। ତାଲାଟା ଟିକେ ହଲେଇ ଦେଲୁ, ଏ ଘଡ଼ିଟା ଟିକେ ହଲେଇ ଦେଲୁ, କେତେ ଅଛି ଦେଖାଯିବ। ରେଡ଼ି ଆଉ କ'ଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୋ ତ ଦେହ ଭଲ ନଥିଲା, ତେଣୁ ମୁଁ 2-3 ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି। ଖାସ ହେଇ ତଣ୍ଟି ଗଳା ପୁରା ଖୋଲୁନଥିଲା, ମୁଁ କଥା କହିପାରୁନଥିଲି, ତ ଭିଡ଼ିଓ କେମିତି କଥା ହୁଅନ୍ତି? ଏବେ ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ମୋ ନାନା କଲିକତାରୁ କ'ଣ କ'ଣ ଆଣିଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିକି କହିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଣିଛି ମୋ ପାଇଁ ଗୋଟେ ହ୍ୟାଣ୍ଡ ପର୍ସ ଆଣିଛି। ଭଲ କଲର୍ ହେଇଛି ନା? ମେରୁନ୍ କଲର୍ର ହେଇଛି। ଆଉ ମୁଁ ଖୋଲିକି ଦେଖାଉଛି। ଏଠି ମିରର୍ ଅଛି। ଆଉ ଏଠି ଦେଖନ୍ତୁ, ପର୍ସରେ ଦୁଇଟା ଚେନ୍ ବାଲା ପକେଟ୍ ଅଛି। ଏ ହ୍ୟାଣ୍ଡ ପର୍ସ ଆଣିଛି, ସେ କଲିକତାରୁ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଘଣ୍ଟା ଆଣିଛି ମୋ ବଡ଼ ପୁଅ ପାଇଁ। ଭଲ ଲାଗୁଛି ନା? ଏଇ ଘଣ୍ଟାଟା ଆଣିଛି। ଆଉ ଦେଖନ୍ତୁ, ଏଇଟା ଆଣିଛି ମୋ ସାନ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ବି ଆଣିଛି। ପ୍ୟାଣ୍ଟ ସାର୍ଟ ଆଣିଛି। ଏଇଟା ଜ୍ୟାକେଟ୍ ଫିଟିଂର, ଏଇଟା ଫିଟିଂ ଅଛି। ଭଲ ଲାଗୁଛି। ଏ ପ୍ୟାଣ୍ଟ ସାର୍ଟ ଆଣିଛି ମୋ ସାନ ପୁଅ ପାଇଁ। ଆଉ ଏ ଘଣ୍ଟା ଆଣିଛି ବଡ଼ ପୁଅ ପାଇଁ। ଆଉ ଏ ପର୍ସ ଆଣିଛି ମୋ ପାଇଁ। ଆଉ ଗୋଟେ ଜିନିଷ ଅଛି, ଦେଖେଇବି। ଦେଖ, ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ମୁଁ ଅନଲାଇନରେ ମଗେଇଥିଲି, ଦେଖେଇ ନଥିଲି। ଏଇଟା ହେଲା ତାର ପଲ୍ଲୁ। ଏଇ ଗୁଜୁରାଟୀ ପ୍ରିଣ୍ଟ ହେଲା ତାର ପଲ୍ଲୁ। ତାର ଏଇଟା ତାର ହେଲା ଯେଉଁ ଗୋଡ଼ ତଳକୁ ରହିବ, ଡିଜାଇନ ରହିବ। ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଚିକୁ ଲିକୁ କେମିତି ମସ୍ତି କରୁଛନ୍ତି। ଲିକୁ କେମିତି ଚିକୁ ଉପରେ ତା ଭାଇକି ଘୋଡ଼ା କରି ତା ଉପରେ ବସି କେତେ ଖୁସି ହେଉଛି। ଆଉ ଠାକୁର କରନ୍ତୁ ସେ ଦୁଇ ଭାଇଙ୍କ ମଧ୍ୟରେ ଏମିତି ସବୁବେଳେ ସ୍ନେହ, ଶ୍ରଦ୍ଧା, ମମତା ସେମିତି ଅତୁଟ ଭାବରେ ରହୁ ଆଉ ଦୁଇ ଜଣଙ୍କ ମୁହଁରେ ସବୁବେଳେ ହସ ଫୁଟୁଥାଉ। ଆପଣମାନେ ମଧ୍ୟ ଦୁଇ ଭାଇଙ୍କୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଧନ୍ୟବାଦ, ବାଏ।